Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର 10th class life ସାଇନ୍ସର ତୁମ ଜୀବବିଜ୍ଞାନ ବହିର ଶ୍ୱସନ ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସ୍ କରିବା। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ଡିସ୍କସନ୍ ଫଳରେ ତୁମର ସେସବୁ କୋଶ୍ଚିନ୍ ରିଭିଜନ୍ ବି ହେଇଯିବ ଆଉ ପ୍ରାକ୍ଟିସ୍ ବି ହେଇଯିବ। ଯେହେତୁ ତୁମର ଏକ୍ଜାମ୍ ଆଗକୁ ଆସୁଛି, ତ ସବୁ କୋଶ୍ଚିନ୍ ତୁମର ପ୍ରାକ୍ଟିସ୍ ହେବା ନିହାତି ଦରକାର। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବ। ଦେଖିଲେ ତୁମର କୋଶ୍ଚିନ୍ ସବୁ ଆମେ ଯେଉଁ ଡିସ୍କସନ୍ କରିବା, ତ ସେଇ ଡିସ୍କସନ୍ ହିଁ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି? ତାହେଲେ ଦେଖ, ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ଦେଖ, ଯେଉଁଟାକି 1 ନମ୍ବର କୋଶ୍ଚିନ୍ ତୁମର କ'ଣ ଦେଇଛି? ଦେଇଛି ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆ, କ୍ରିଷ୍ଟି, ନ୍ୟଷ୍ଟି ନା କୋଷଜୀବକ? ତାହେଲେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆ ହେବ ନା କ୍ରିଷ୍ଟି ହେବ, ନ୍ୟଷ୍ଟି ହେବ ନା କୋଷଜୀବକ ହେବ? ଆନ୍ସର କ'ଣ ହେବ? ଯେଉଁଟାକି ତୁମର ଆନ୍ସର ହେବ କୋଷଜୀବକ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷଜୀବକରେ ସମ୍ପାଦିତ ହୋଇଥାଏ। ନେକ୍ସଟ ଦେଖ, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଇଷ୍ଟ କୋଷ, ପେଶୀ କୋଷ, ମାଇଟୋକଣ୍ଡ୍ରିଆ ନା ଗଲ୍ଗି ବଡି? ତାହେଲେ ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୋଇଥାଏ? ଆନ୍ସର ହେଉଛି ତୁମର ଇଷ୍ଟ କୋଷ। ପାଇରୁଭିକ୍ ଅମ୍ଳ ଇଷ୍ଟ କୋଷଠାରେ ଆମର ଇଥାନଲରେ ପରିଣତ ହୋଇଥାଏ। ଠିକ୍ ଅଛି? ନେକ୍ସଟ ଦେଖ, ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି, ଗଲ୍ଗି ବଡି ନା ରାଇବୋଜମ୍? ତାହେଲେ ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ଏଇ ଯେଉଁ ସାଇଟ୍ରିକ୍ ଅମ୍ଳଚକ୍ରଟା ଆମର କେଉଁଠାରେ, ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ଆନ୍ସର କ'ଣ ହେବ? ଯେଉଁଟାକି ଏଇଟା ଇଜି କୋଶ୍ଚିନ୍ଟା, ତୁମର ଆନ୍ସର ମାଇଟୋକଣ୍ଡ୍ରିଆ। ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷର ମାଇଟୋକଣ୍ଡ୍ରିଆ ଠାରେ ସଂଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ? ଏଇଟା ତ ତୁମେ ସମସ୍ତେ ଜାଣିଥିବ। ଅପସନ୍ ଦେଖ, କେଲଭିନ୍ ଚକ୍ର, ଅମ୍ଳଜାନ ଚକ୍ର, କ୍ରେବସ୍ ଚକ୍ର ନା ଅଙ୍ଗାରକାମ୍ଳ ଚକ୍ର? ତାହେଲେ ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ଯେଉଁଟାକି ହେଉଛି ଆମର କ୍ରେବସ୍ ଚକ୍ର। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଗ୍ଲାଇକୋଲିସିସ୍ ନା ସାଇଟ୍ରିକ୍ ଅମ୍ଳ ଚକ୍ର, ସମ୍ବାତନ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା? ତାହେଲେ ଆନ୍ସର କ'ଣ ହେବ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଆନ୍ସର ହେବ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ତାପରେ ନେକ୍ସଟ ଦେଖ, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର, ଚର୍ମ, ଗାଲି ନା ଫୁସଫୁସ? ତାହେଲେ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ମନେ ରଖିବ ଏଇଟା। ନେକ୍ସଟ ଦେଖ, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ତାହେଲେ ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ, ଯେଉଁ ଏଡିପି ଆଉ ପିଆଇରେ ପରିଣତ ହେଲେ, ସେଥିରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 29.5 ହେବ ନା 30.5 ହେବ, 32.5 ନା 35.5? ଆନ୍ସର ତୁମର ହେବ 30.5। ସେଥିରୁ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି? ତ ତାପରେ ନେକ୍ସଟ ଦେଖ, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି? ତାହେଲେ ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଆନ୍ସର ହେବ ତୁମର ଅପସନ୍ ସି, ତିନୋଟି। ଲାକ୍ଟିକ୍ ଅମ୍ଳ ଅଣୁରେ ତିନୋଟି ଅଙ୍ଗାରକ ପରମାଣୁ ଥାଏ, ମନେ ରଖିବ। ତ ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେଉଁଟାକି 9 ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି ଯେ ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଶ୍ଳୈଷ୍ମିକ ଝିଲ୍ଲି ଥାଏ ନା ଗ୍ଲଟିସ୍ ଥାଏ ନା ଗଲେଟ୍ ଥାଏ ନା ଟନସିଲ୍ ଥାଏ? ତାହେଲେ ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଯେଉଁଟାକି ଆନ୍ସର ହେବ ଟନସିଲ୍। ଗ୍ରସନୀର ପଛ କାନ୍ଥରେ ଟନସିଲ୍ ଥାଏ। ତାପରେ ଦେଖ, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ତାପ, ଆଲୋକ, ଧ୍ୱନି ନା ଶକ୍ତି? ତାହେଲେ ଏଇଟା ତୁମେ ସମସ୍ତେ ଜାଣିଥିବ, ଯେଉଁଟାକି ଭୋକାଲ କର୍ଡ଼ର କମ୍ପନ ହେଲେ ସେଥିରୁ କ'ଣ ଧ୍ୱନି ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖ, ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ଷ୍ଟର୍ନମ୍, ମଧ୍ୟଛଦା, ପଞ୍ଜରା ହାଡ଼ ବା ପିଞ୍ଜରା ହାଡ଼ ବି ତୁମର ଯେଉଁ ଲେଖିପାରେ ଅପସନ୍ରେ, ପିଞ୍ଜରା ହାଡ଼ ବା ପଞ୍ଜରା ହାଡ଼ ବା ମେରୁଦଣ୍ଡ। ତାହେଲେ ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ଆନ୍ସର ହେବ ତୁମର ଷ୍ଟର୍ନମ୍। ବକ୍ଷ ଗହ୍ୱରର ଆଗପଟେ ଷ୍ଟର୍ନମ୍ ଥାଏ। ଠିକ୍ ଅଛି? ନେକ୍ସଟ ଦେଖ, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଉଦ୍ଭିଦ, ମନୁଷ୍ୟ, ଭୂତାଣୁ ନା ଇଷ୍ଟ? ତାହେଲେ କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଆନ୍ସର ହେବ କ'ଣ? ଆନ୍ସର ହେବ ଇଷ୍ଟ। ଇଷ୍ଟ ଶରୀରରେ ହିଁ ଆମର ବାୟୁ ଅପଜୀବୀ ଶ୍ୱସନ ଦେଖାଯାଇଥାଏ। ଠିକ୍ ଅଛି? ନେକ୍ସଟ ଦେଖ, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର, ଗାଲି, ଚର୍ମ ନା ଫୁସଫୁସ? ତାହେଲେ ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବେଙ୍ଗର ଲାର୍ଭା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ।
ନେକ୍ସଟ ଦେଖ, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ, ଅସରପା, ବାଦୁଡ଼ି ନା ଜିଆ? ତାହେଲେ ଫୁସଫୁସ ଦ୍ୱାରା କିଏ ଶ୍ୱାସକ୍ରିୟା କରିଥାଏ? ଏଇଟା ତ ସମସ୍ତେ ଜାଣିଥିବ ତମେ, ଯେଉଁଟାକି ଫୁସଫୁସ ଦ୍ୱାରା ବାଦୁଡ଼ି ଶ୍ୱାସକ୍ରିୟା କରିଥାଏ। ଏସବୁ ମନେ ରଖ, କେଉଁ ଜୀବ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଏସବୁ କୋଶ୍ଚିନ୍ ଆସିଥାଏ, ତ ସେଥିପାଇଁ ଏସବୁ ମନେ ରଖିଦେବ। ଠିକ୍ ଅଛି। ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଶ୍ୱେତ ରକ୍ତ କଣିକା ନା ପ୍ଲେଟଲେଟ୍, ନ୍ୟଷ୍ଟି ନା ଲୋହିତ ରକ୍ତ କଣିକା? ତାହେଲେ ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଯେଉଁଟାକି ଆନ୍ସର କ'ଣ ହେବ? ଆନ୍ସର ତୁମର ହେବ ଲୋହିତ ରକ୍ତ କଣିକା। ହିମୋଗ୍ଲୋବିନ୍ ରକ୍ତର ଲୋହିତ ରକ୍ତ କଣିକାରେ ଥାଏ। ନେକ୍ସଟ ଦେଖ, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଇଥାଏ? 10, 20, 25 ନା 30? ତାହେଲେ କେତେ ପରସେଣ୍ଟ ଆମର ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ କେତେ ପରସେଣ୍ଟ ବା କେତେ ଶତକଡ଼ା ବୃଦ୍ଧି ପାଇଥାଏ? ଆନ୍ସର ହେବ ତୁମର 20, ଯେଉଁଟାକି ଶତକଡ଼ା 20, ମାନେ 20% ବୃଦ୍ଧି ପାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ଶିଥିଳନ ଘଟେ, ସଂକୋଚନ ଘଟେ, ବୃଦ୍ଧି ପାଏ ନା ସଳଖ ହୁଏ? ତାହେଲେ ଯେତେବେଳେ ଆମେ ନିଶ୍ୱାସ ନେଇଥାଉ, ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୋଇଥାଏ? ଯେଉଁଟାକି ଉଦରୀୟ ମାଂସପେଶୀ ଆମର ସଂକୋଚନ ଘଟିଥାଏ, ଯେଉଁଟାକି ତାର ପରିବର୍ତ୍ତନ କ'ଣ ହୋଇଥାଏ? ସେ ସଂକୋଚିତ ହୋଇଯାଇଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? O2 CO2 ନା O2 ଓ H2, CO2 ଓ H2 ନା O2 ଓ CO? ତାହେଲେ ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ଆନ୍ସର ହେବ ତୁମର O2 ଓ CO2। ମନେ ରଖିବ ଏଇଟା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଗ୍ଲୁକୋଜ, ସାଇଟ୍ରିକ୍ ଅମ୍ଳ, ଅକ୍ଜାଲୋ ଏସିଟିକ୍ ଅମ୍ଳ ନା ଇଥାନଲ? ତାହେଲେ ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୋଇଥାଏ? ଆନ୍ସର ହେଉଛି ତୁମର ଇଥାନଲ। ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ ଉତ୍ପନ୍ନ ହୋଇଥାଏ। ନେକ୍ସଟ ଦେଖ, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୋଇଥାଏ? ଯେଉଁଟାକି ବାୟୁ ଉପଜୀବୀ ତୁମକୁ ପଚାରିଛି। ତାହେଲେ କେତୋଟି? 28ଟି ନା 38ଟି ନା 2ଟି ନା 36ଟି? ଆନ୍ସର ତୁମର 38ଟି। ନେକ୍ସଟ ଦେଖ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP, ADP, NADH2 ନା FADH2? ଏଇଟା ତ ପୁରା ଇଜି କ୍ୱେଶ୍ଚିନ୍। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଯେଉଁଟାକି ଆମର ATPକୁ ହିଁ କୁହାଯାଏ ଶକ୍ତି ମୁଦ୍ରା। ଠିକ୍ ଅଛି। ନେକ୍ସଟ ଦେଖ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ସୁରାସାର କିଣ୍ୱନ, ସାଇଟ୍ରିକ୍ ଅମ୍ଳଚକ୍ର, ଗ୍ଲାଇକୋଲିସିସ୍ ନା ଲାକ୍ଟିକ୍ ଅମ୍ଳ କିଣ୍ୱନ? ତାହେଲେ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ହୋଇଥାଏ। ନେକ୍ସଟ ଦେଖ, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ଏସିଟିକ୍, ଲାକ୍ଟିକ୍, ସାଇଟ୍ରିକ୍ ନା ପାଇରୁଭିକ୍? ତାହେଲେ କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ଆନ୍ସର ତୁମର ହେଉଛି ଲାକ୍ଟିକ୍। ଲାକ୍ଟିକ୍ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ। ନେକ୍ସଟ ଦେଖ, କେତେବେଳେ ମଧ୍ୟଛଦା ସଳଖ ବା ସମତଳ ହୋଇଥାଏ? ନିଶ୍ୱାସ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ ନା ପ୍ରଶ୍ୱାସ? ତାହେଲେ ମଧ୍ୟଛଦାଟା କେତେବେଳେ ସଳଖ ଆଉ ସମତଳ ହୋଇଯାଇଥାଏ? ଆନ୍ସର ତୁମର ହେବ ପ୍ରଶ୍ୱାସ, ଯେଉଁଟାକି ପ୍ରଶ୍ୱାସ ବେଳେ ମଧ୍ୟଛଦା ସଳଖ ବା ସମତଳ ହୋଇଥାଏ। ନେକ୍ସଟ ଦେଖ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ତାହେଲେ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଯେଉଁଟାକି ଅପସନ୍ ଦେଖ, ବିକିରଣ, ପରାସରଣ, ବିସରଣ ନା ବିଚ୍ଛୁରଣ? ତାହେଲେ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଆନ୍ସର ହେଉଛି ତୁମର ବିସରଣ। ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ଠିକ୍ ଅଛି। ନେକ୍ସଟ ଦେଖ, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 10ରୁ 15 ନା 15ରୁ 20, 20ରୁ 30 ନା 22ରୁ 25? ତାହେଲେ ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ଆନ୍ସର ହେଉଛି ତୁମର 15ରୁ 20 ଥର। ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୁନା ପାଣିକୁ ଧଳା ରଙ୍ଗ କରେ? ତାହେଲେ କେଉଁ ଗ୍ୟାସ୍ଟା ସ୍ୱଚ୍ଛ ଚୁନା ପାଣିକି ଧଳା ରଙ୍ଗ କରିଦେଇଥାଏ? ଆନ୍ସର ତୁମର କ'ଣ ହେବ? ଯେଉଁଟାକି ଅପସନ୍ ଦେଖ, CO2, O2, H2 ନା N2। ତାହେଲେ ତୁମର ଆନ୍ସର ହେବ ଯେଉଁଟାକି CO2। CO2 gas ସ୍ୱଚ୍ଛ ଚୁନା ପାଣିକି ଧଳା ରଙ୍ଗ କରିଦେଇଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟାକି ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ତୁମକୁ କହିଥିଲି ଆ ପ୍ରିଭିୟସ୍ କ୍ଲାସ୍ରେ ବି, ଏଇଟା ତୁମର ପୋଷଣରେ ବି ଥିଲା ଯେ ଗ୍ଲୁକୋଜ୍ର ଅଣୁସଙ୍କେତ କ'ଣ? ଗ୍ଲୁକୋଜ୍ର ଅଣୁସଙ୍କେତ କ'ଣ? ଯେଉଁଟାକି ହେଉଛି ତୁମର ଅପସନ୍ ଦେଖ, C6H6O6 ନା C6H11O6 ନା C6H12O6 ନା C6H12O8। ତାହେଲେ ଗ୍ଲୁକୋଜ୍ର ଅଣୁସଙ୍କେତ ହେଉଛି C6H12O6, ଯେଉଁଟାକି ତୁମର ଅପସନ୍ ସି। ଠିକ୍ ଅଛି। ନେକ୍ସଟ ଦେଖ, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ?
ଯେଉଁଟାକି ଅପସନ୍ ଦେଖ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ। ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦ୍ଜାନ ନା ଯବକ୍ଷାରଜାନ? ତାହେଲେ କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ତମର ଆନ୍ସର କ'ଣ ହେବ? ଯେଉଁଟାକି ଆନ୍ସର ହେବ ଅମ୍ଳଜାନ। ଯେତେବେଳେ କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିଥାଏ, ତ ଅମ୍ଳଜାନ ଗ୍ୟାସ୍ କ'ଣ କରେ? କୋଷ ମଧ୍ୟକୁ ପ୍ରବେଶ କରିଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ଫୁସଫୁସର କୋଟରିକାଠାରେ କାହାର ବିନିମୟ ଘଟିଥାଏ? ରକ୍ତ, ଜଳ, ଶକ୍ତି ନା ଗ୍ୟାସ୍? ତାହେଲେ ଫୁସଫୁସର କୋଟରିକାଠାରେ ଆମର ଗ୍ୟାସ୍ର ବିନିମୟ ଘଟିଥାଏ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ରେଚନ, ଶ୍ୱସନ, ଜନନ ନା ପୋଷଣ? ତାହେଲେ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖ, ଶ୍ୱସନ ହେଉଛି ଏକ ପ୍ରକାର ଯେଉଁ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଏଇଟା ସମସ୍ତଙ୍କର ମନେ ଥିବ, ଯେଉଁଟାକି ସମସ୍ତେ ବି ଜାଣିଥିବ, ଯେଉଁଟାକି ଶ୍ୱସନ ହେଉଛି ଆମର ଗୋଟେ କ'ଣ? ଅପଚୟ ପ୍ରକ୍ରିୟା। ଠିକ୍ ଅଛି। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ବାୟୁ ଉପଜୀବୀ ଶ୍ୱସନ ନା ବାୟୁ ଅପଜୀବୀ ଶ୍ୱସନ, କିଣ୍ୱନ ନା ଗ୍ଲାଇକୋଲାଇସିସ୍? ତାହେଲେ କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ତୁମର ଆନ୍ସର ହେଉଛି ବାୟୁ ଉପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ। ନେକ୍ସଟ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ। ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ? ସମସ୍ତଙ୍କର ମନେ ଥିବ ମୁଁ ଭାବୁଛି, ଯିଏକି ହେଉଛନ୍ତି ହ୍ୟାନ୍ସ କ୍ରେବସ୍। ସାଇଟ୍ରିକ୍ ଅମ୍ଳଚକ୍ରକୁ ହ୍ୟାନ୍ସ କ୍ରେବସ୍ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ବିସରଣ, ପରାସରଣ, ଅବଶୋଷଣ ନା ଉଚ୍ଛେଦନ? ତାହେଲେ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରିଥାଏ? ଯେଉଁଟାକି ଆନ୍ସର ତୁମର ହେଉଛି ବିସରଣ। ବିସରଣ ପ୍ରକ୍ରିୟା କାର୍ଯ୍ୟ କରିଥାଏ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରିଥାଏ। ନେକ୍ସଟ ଦେଖ, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ରାଇବୋଜୋମ୍, ଗଲଗି ବଡି, ମାଇଟୋକଣ୍ଡ୍ରିଆ ନା ପ୍ଲାଷ୍ଟିଡ୍ ବା ଲବକ? ତାହେଲେ ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ଆନ୍ସର ହେଉଛି ମାଇଟୋକଣ୍ଡ୍ରିଆ। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା ମାଇଟୋକଣ୍ଡ୍ରିଆ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ। ନା, ତାପରେ ଦେଖ, ଏଇଟା ତୁମର ବହୁତ ଇଜି କ୍ୱେଶ୍ଚିନ୍ଟା ଯେ ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ଏଇଟା ତୁମେ ସମସ୍ତେ ଜାଣିଥିବ, ଯେଉଁଟାକି ତୁମର ଆନ୍ସର ହେଉଛି ଉପାସ୍ଥି। ଯେଉଁଟାକି ଉପାସ୍ଥି ଦ୍ୱାରା, ଆମର ନାକପୁଡ଼ା ଦୁଇଟିର ଅଗ ଉପାସ୍ଥି ଦ୍ୱାରା ଗଠିତ। ନେକ୍ସଟ ଦେଖ, ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ତାହେଲେ ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ କିଏ ପୃଥକ କରିଥାଏ? ଆନ୍ସର ହେଉଛି ତୁମର କ'ଣ ହେବ? ଯେଉଁଟାକି ମଧ୍ୟଚ୍ଛଦା। ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ମଧ୍ୟଚ୍ଛଦା ପୃଥକ କରିଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଏଇଟା ବି ଇଜି କ୍ୱେଶ୍ଚିନ୍। ନିଶ୍ୱାସ ହେଉଛି ତୁମର ଏକ ଶିଥିଳନ ପ୍ରକ୍ରିୟା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ତୁମର ଯେ ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ନିଶ୍ୱାସ ହେଉଛି ଆମର ଏକ ଶିଥିଳନ ପ୍ରକ୍ରିୟା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ତୁମର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ରକ୍ତଜାଲକ, ଶିରା, ଧମନୀ ନା ମହାଶିରା? ତାହେଲେ ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଆନ୍ସର ହେଉଛି ତୁମର ରକ୍ତଜାଲକ। ଫୁସଫୁସର କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ। ତାହେଲେ ଆଜି କ୍ଲାସ୍ରେ ଆମେ 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ଏ କ୍ୱେଶ୍ଚିନ୍ ସବୁ ତୁମର ପ୍ରାକ୍ଟିସ୍ ହେଇଯାଇଥିବ ଆଉ ତୁମେ ବହୁତ ମନ ଦେଇକି ବି ଶୁଣୁଥିବ, କାହିଁକିନା ତୁମେ ଯଦି ଡିସ୍କସନ୍ରେ ଥରେ ମନ ଦେଇକି ବି ଶୁଣିବ, ସେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ତୁମର ମନେ ରହିଯିବ। ମୁଁ ଭାବୁଛି ତୁମେ ଶୁଣିଥିବ ଆଉ ତୁମର ମନେ ବି ମଧ୍ୟ ରହିଯାଇଥିବ। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମର କୌଣସି ବି କ୍ଲାସ୍ ମିସ୍ ହେବନି। ଠିକ୍ ଅଛି।